ପୂର୍ବତନ ଅର୍ଥ ଓ ବୈଦେଶିକ ମନ୍ତ୍ରୀ ଯଶବନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କଲେ ବିରୋଧୀ। ମିଳିତ ବୈଠକରେ ନାଁ ଘୋଷଣା। ସେପଟେ ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା କରିପାରେ ଏନ୍ଡିଏ। ଆଗରେ ଅଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ରହସ୍ୟ ଘେରରେ ଟେଲି ଅଭିନେତ୍ରୀ ରଶ୍ମି ରେଖାଙ୍କ ମୃତ୍ୟୁ। ମୃତ୍ୟୁ ପୂର୍ବରୁ ରଶ୍ମିଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। ଟଙ୍କା ପାଇଁ ଝଗଡ଼ା ହୋଇଥିବା ଚର୍ଚ୍ଚା। ସେପଟେ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ଦାୟୀ କଲେ ପରିବାର ଲୋକେ। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ବିଧାନ ପରିଷଦ ନିର୍ବାଚନ ପରେ ପାଖାପାଖି 20 ଶିବସେନା ବିଧାୟକଙ୍କର ମିଳୁନି ପତ୍ତା। ମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହ ସୁରଟରେ ଥିବା ସୂଚନା। ଜରୁରୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଜଗନ୍ନାଥଙ୍କ ଅଣସର ବାସକୁ ନେଇ କାର୍ଟୁନ ଇମେଜ ସେୟାର କଲା ଲୁଧିଆନା ଇସ୍କନ। ଫଟୋରେ ଶ୍ରୀବିଗ୍ରହଙ୍କୁ ବ୍ୟଙ୍ଗାତ୍ମକ ଭାବେ ପରିବେଷଣ କରାଯିବା ନେଇ ବିବାଦ। ଘଟଣାକୁ ନିନ୍ଦା କରିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀଙ୍କ ଉଠିଲା ଦାବି। ପୋଖରୀରୁ ଉଦ୍ଧାର ପରେ ହାତୀର ମୃତ୍ୟୁ। ଗୋଡ଼ରେ ଆଘାତ ଲାଗିବା ପରେ 5 ଦିନ ପୋଖରୀ ଭିତରେ ପଡ଼ି ରହିଥିଲା। ସାତକୋଶିଆ ଓ ଓୟୁଟିର ବିଶେଷଜ୍ଞ କରୁଥିଲେ ଚିକିତ୍ସା। ଏବଂ 1989ରେ ପୋପକୁ ଭେଟିଥିଲେ ଗିରିଧାରୀ ଗମାଙ୍ଗୋ। କେନ୍ଦ୍ରରେ ଟେଲିକମ୍ ମନ୍ତ୍ରୀ ଥିବା ସମୟରେ ପୋପ୍ ଜନ୍ ପଲ୍ ଟୁଙ୍କୁ କରିଥିଲେ ସାକ୍ଷାତ। ଭାଟିକାନରେ ଭେଟି ଦେଇଥିଲେ ଡୋନ୍ ବସ୍କୋଙ୍କ ପୋଷ୍ଟେଜ ଷ୍ଟାମ୍ପ।